ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ଆମେ କିଛି ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଭୂଗୋଳ ଉପରେ ଆଧାରିତ ରହିବ। ସେଥିପାଇଁ ଭିଡ଼ିଓକୁ ଶେଷ ଦେଖକୁ ଚେଷ୍ଟା କରିବେ। ପ୍ରଥମ question, who is father of geography? ମାନେ ଭୂଗୋଳର ଜନକ ଆମେ କାହାକୁ କହିଥାଉ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଏରାଟୋଥେନ୍ସ। ଠିକ୍ ଅଛି, ଆନ୍ସର୍ ହେବ ଏରାଟୋଥେନ୍ସକୁ ଆମେ କହିଥାଉ ଭୂଗୋଳର ଜନକ ବା ଭୂଗୋଳର ପିତା। Next question, who first use the word geography for geography? ମାନେ ଭୂଗୋଳ ପାଇଁ ପ୍ରଥମ ଜୋଗ୍ରାଫି ୱାର୍ଡ଼ କିଏ ୟୁଜ୍ କରିଥିଲେ? ଏଟା ମଧ୍ୟ ଆନ୍ସର୍ ହେବ ଏରାଟୋଥେନ୍ସ ହେଉଛି ରାଇଟ୍ ଆନ୍ସର୍। ଏରାଟୋଥେନ୍ସ ଯିଏକି ପ୍ରଥମ ଜୋଗ୍ରାଫି ୱାର୍ଡ଼ ୟୁଜ୍ କରିଥିଲେ। ଜୋଗ୍ରାଫିର ଜନକ ମଧ୍ୟ ଆମେ କହିଥାଉ ଏରାଟୋଥେନ୍ସକୁ, ଆଉ ପ୍ରଥମ ଜୋଗ୍ରାଫି ୱାର୍ଡ଼ ମଧ୍ୟ ୟୁଜ୍ କରିଥିଲେ ଏରାଟୋଥେନ୍ସ। Which of the following is called the father of human geography? ମାନେ ମାନବ ଭୂଗୋଳର ପିତା ଆମେ କାହାକୁ କହିଥାଉ? ଫାଦର ଅଫ୍ ହ୍ୟୁମାନ୍ ଜୋଗ୍ରାଫି। ଏଟା ଆନ୍ସର୍ ହେଉଛି କ'ଣ? ଆନ୍ସର୍ ହେଉଛି କାର୍ଲ ରିଟର। ଠିକ୍ ଅଛି, ଆନ୍ସର୍ ହେଉଛି କାର୍ଲ ରିଟର ହେଉଛି right answer. Next question, who is the science that defines geography as human ecology? ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, who is the science that defines geography as human ecology? ମାନେ ଜୋଗ୍ରାଫି ଗୋଟେ ହ୍ୟୁମାନ୍ ଇକୋଲୋଜି ଭାବରେ ଡିଫାଇନ୍ କରିଥିଲେ କିଏ? ହେଟନର, ଜେନ୍ ବ୍ରୁସ୍, ଏଚ୍ ଏଚ୍ ବେରୋଜ ଆଉ ଏରାଟୋଥେନ୍ସ। ମନେ ରଖନ୍ତୁ ଆନ୍ସର୍ ସବୁ ଏଚ୍ ଏଚ୍ ବେରୋଜ। ଏଚ୍ ଏଚ୍ ବେରୋଜ ଯିଏକି ଜୋଗ୍ରାଫିକୁ ହ୍ୟୁମାନ୍ ଇକୋଲୋଜି ଭାବରେ ଡିଫାଇନ୍ କରିଥିଲେ। ଠିକ୍ ଅଛି, next question, who is considered the creator of geomorphology? ମାନେ ଜିଓମର୍ଫୋଲୋଜିର କ୍ରିଏଟର କିଏ? ଦେଖନ୍ତୁ ଆନ୍ସର୍ ହେବ ଆପଣଙ୍କର ଫେସାଲ ହେଉଛି ରାଇଟ୍ ଆନ୍ସର୍। ଫେସାଲ ଗୋଟେ ବୈଜ୍ଞାନିକ, ଫେସାଲ ବୈଜ୍ଞାନିକ ଯିଏକି ଜିଓମର୍ଫୋଲୋଜିର creator. Next question, who has said that geography is the science to study the earth center? ମାନେ କିଏ କହିଥିଲେ ଜୋଗ୍ରାଫି is the science, ଭୂଗୋଳ ଏକ ବିଜ୍ଞାନ ଯେ ଯାହାକୁ ଆମେ ଷ୍ଟଡି ଦ ଆର୍ଥ ସେଣ୍ଟର, ମାନେ ପୃଥିବୀ ଉପରେ ଯେଉଁଠି ଷ୍ଟଡି କରାଯାଏ ତାକୁ ଆମେ କହିଥାଉ ଜୋଗ୍ରାଫି। ଏଟା କିଏ କହିଥିଲେ? ଏଟା କହିଥିଲେ କିଏ? Arrhenius, Taylor, Count, none of these. ଏଟା କହିଥିଲେ ୱାର୍ନିୟସ୍। ଠିକ୍ ଅଛି, ଆନ୍ସର୍ ହେବ ୱାର୍ନିୟସ୍ ଯିଏ କହିଥିଲେ କ'ଣ ନା geography is the science, geography ଏକ ବିଜ୍ଞାନ ଯେଉଁଠି ଆମେ ପୃଥିବୀ ଉପରେ, ପୃଥିବୀର କେନ୍ଦ୍ର ଉପରେ ପଢ଼ାଯାଇଥାଏ। ଏଟା କିଏ କହିଥିଲେ? ଏଟା କହିଥିଲେ ୱାର୍ନିୟସ୍। ଠିକ୍ ଅଛି, next question, what is the credit for submitting information to the world about the solar system? What is the credit for submitting information to the world about the solar system? ଯେଉଁ ସୋଲାର ସିଷ୍ଟମ୍ ବିଷୟରେ ଯିଏକି ଇନଫର୍ମେସନ୍ ପୃଥିବୀରେ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥିଲେ କିଏ କରିଥିଲେ, କିଏ ସବମିଟ୍ କରିଥିଲେ ଇନଫର୍ମେସନ୍? ସେଟା ଆନ୍ସର୍ କ'ଣ ହେବ? 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣ କପରନିକସ୍। ଠିକ୍ ଅଛି, ଯିଏକି ସୋଲାର ସିଷ୍ଟମ୍ ବିଷୟରେ ଇନଫର୍ମେସନ୍ ପୃଥିବୀକୁ ଦେଇଥିଲେ ସେଟା ହେଉଛି Copernicus. Next question, what are the astronomical object that roam around the sun? ମାନେ ସୂର୍ଯ୍ୟ ଚାରିପଟେ ଯାହା ବି ବୁଲୁଛନ୍ତି ଆଷ୍ଟ୍ରୋନୋମିକାଲ ଅବଜେକ୍ଟ ତାକୁ ଆମେ କ'ଣ କହିଥାଉ? ପ୍ଲାନେଟ୍, ସାଟେଲାଇଟ୍, ଷ୍ଟାର ଆଉ ଅଲ୍ ଅଫ୍ this. 8 number question answer କ'ଣ ହେବ? ଏଟାକୁ ଆମେ କହିଥାଉ ପ୍ଲାନେଟ୍। ଠିକ୍ ଅଛି, ଆଷ୍ଟ୍ରୋନୋମିକାଲ ଅବଜେକ୍ଟ ମାନେ ଏଟା ପ୍ଲାନେଟ୍ ହେବ। ସାଟେଲାଇଟ୍ ଆପଣଙ୍କର ଆଷ୍ଟ୍ରୋନୋମିକାଲ ହେବ ନାହିଁ, ଏଇଟା ଆମେ ମଣିଷକୃତ, କିନ୍ତୁ ପ୍ଲାନେଟ୍ଟା ହେଉଛି ଆପଣଙ୍କର ଗୋଟେ ଆଷ୍ଟ୍ରୋନୋମିକାଲ ମାନେ ଆପଣଙ୍କର ପ୍ରାକୃତିକ। ଠିକ୍ ଅଛି, next question, who has said that the study of ground floor is like this? Arrhenius, Taylor, Count, Carl Ritter. 9 number question answer ହେଉଛି ଆମର ଆନ୍ସର୍ କ'ଣ ହେବ? Who said that the study of ground floor is like this? ସେଟା ହେଉଛି ଟେଲର କହିଥିଲେ। ଠିକ୍ ଅଛି, ଆନ୍ସର୍ ହେଉଛି ବି ହେଉଛି right answer. Next question, how many planets are there in solar system? Solar ସିଷ୍ଟମ୍ରେ କେତେଟା ପ୍ଲାନେଟ୍ ଅଛନ୍ତି? ମନେ ରଖନ୍ତୁ 8ଟା ପ୍ଲାନେଟ୍ ଅଛନ୍ତି। ଠିକ୍ ଅଛି, 8ଟା ପ୍ଲାନେଟ୍ ଅଛନ୍ତି ସୋଲାର ସିଷ୍ଟମ୍ରେ। ସୋଲାର ସିଷ୍ଟମ୍ରେ 8ଟା ପ୍ଲାନେଟ୍ ଅଛନ୍ତି। ଠିକ୍ ଅଛି, next question, what is called a small celestial body revolving around the planet? ମାନେ ପ୍ଲାନେଟ୍ ଚାରିପାଖରେ ଯେଉଁ ବୁଲୁଛନ୍ତି ଆପଣଙ୍କ celestial body, small celestial body, ତାକୁ ଆମେ କ'ଣ କହିଥାଉ? Star, planet, satellite, all of these. 11 number question answer କ'ଣ ହେବ? ୟାକୁ ଆମେ କହିଥାଉ ସ୍ୟାଟେଲାଇଟ୍ କହିଥାଉ। ଠିକ୍ ଅଛି, ସ୍ମଲ୍ ସେଲେଷ୍ଟିଆଲ ବଡି ହେଉଛି satellite. Next question, who predict the law of motion of the planet? ମାନେ ପ୍ଲାନେଟ୍ର ଲ ଅଫ୍ ମୋସନ୍କୁ କିଏ ପ୍ରଦାନ କରିଥିଲେ? ଏଇ ଲ ଅଫ୍ ମୋସନ୍ର ଯେଉଁ ଅଛି, ଲ ଅଫ୍ ମୋସନ୍ କିଏ ଦେଇଥିଲେ ସେଟା? 12 ନମ୍ବର କ୍ୱେଶ୍ଚନ୍, ଏଟା କରିଥିଲେ ଆପଣଙ୍କର କେପଲର। ଠିକ୍ ଅଛି, ଇଏ ପ୍ରତିପାଦିତ କରିଥିଲେ ଲ ଅଫ୍ ମୋସନ୍। କିଏ ପ୍ରତିପାଦିତ କରିଥିଲେ? କେପଲର ପ୍ରତିପାଦନ କରିଥିଲେ। Next question, when does the sun showing during the half night in Norway? ମାନେ ନରୱେରେ କେଉଁ ଦିନ ଅଧରାତିରେ ସୂର୍ଯ୍ୟ ଦେଖାଯାଇଥାଏ? ସେଟା ହେଉଛି ଆପଣଙ୍କର ଜୁନ୍ 21। ମନେ ରଖନ୍ତୁ, ଜୁନ୍ 21ରେ ଦେଖାଯାଇଥାଏ, June 21. Who discover the solar system? Solar system କିଏ ଡିସ୍କଭର କରିଥିଲେ? ଏଟା ହେଉଛି କିଏ କରିଥିଲେ? Copernicus, Aryabhata, Carl Ritter, Kepler. Answer ହେଉଛି କାପରନିକସ୍ ହେଉଛି ରାଇଟ୍ ଆନ୍ସର୍, ଯିଏକି ସୋଲାର ସିଷ୍ଟମକୁ ଡିସ୍କଭର କରିଥିଲେ। Who is the creator of solar system? Solar ସିଷ୍ଟମର କ୍ରିଏଟର କିଏ?
ଆମେ କହିପାରିବା ସନ୍ ହେଉଛି the right answer. ସନ୍ ହେଉଛି ଆପଣଙ୍କ ସୋଲାର ସିଷ୍ଟମର କ୍ରିଏଟର। ଆନ୍ସର୍ ହେଉଛି ଡି ହେଉଛି right answer. Next question, what is the maximum distance from the sun in planet in cell? ମାନେ ଆମର ଯେଉଁ ମ୍ୟାକ୍ସିମମ୍ ଡିଷ୍ଟାନ୍ସକୁ ଆମେ କ'ଣ କହିଥାଉ? ସୂର୍ଯ୍ୟ ପାଖରୁ ପ୍ଲାନେଟ୍କୁ ଯେଉଁ ଅଛି, ତା'ର ମ୍ୟାକ୍ସିମମ୍ ଡିଷ୍ଟାନ୍ସକୁ ଆମେ କ'ଣ କହିଥାଉ? ପେରି, ଅପ୍ଟର, ଉପସର, ଏପୋଜି। ଦେଖନ୍ତୁ, ଗୋଟେ ଅପସର ଅଛି, ଗୋଟେ ଅପସର ଅଛି ଆଉ ଗୋଟେ ଉପସର ଅଛି, ଠିକ୍ ଅଛି। ୟାକୁ ଆମେ କହିଥାଉ ଅପସର କହିଥାଉ। ମ୍ୟାକ୍ସିମମ୍ ଡିଷ୍ଟାନ୍ସକୁ ଆମେ କହିବା ଅପସର, ଯେଉଁଟାକି ବି ହେଉଛି ରାଇଟ୍ ଆନ୍ସର୍। ଆଉ ଯେଉଁଟା ମିନିମମ୍ ଡିଷ୍ଟାନ୍ସ, ତାକୁ ଆମେ କହିଥାଉ ଉପସର, ଠିକ୍ ଅଛି। What is the minimum distance from the sun in a planet in cell? ଏଟା ହେଉଛି ଆପଣଙ୍କର ଉପସର, ଏଟା ହେଉଛି ଉପସର, ମାନେ ଆନ୍ସର୍ ହେଉଛି A. Next question, how many star are there in space? ସ୍ପେସ୍ରେ କେତେଟା ଷ୍ଟାର ଅଛନ୍ତି? ସେଟା ହେଉଛି 89। ମନେ ରଖନ୍ତୁ, 89 ହେଉଛି right answer. What is the number of terrestrial planet? Terrestrial planet କେତେଟା ଅଛନ୍ତି? ମନେ ରଖନ୍ତୁ, ଚାରିଟା ଅଛନ୍ତି। ଆନ୍ସର୍ ହେଉଛି ଚାରି ହେଉଛି right answer. What is called the explosion star in the universe? ମାନେ ନିମ୍ନଲିଖିତ ମଧ୍ୟରୁ କାହାକୁ ଏକ୍ସପ୍ଲୋସନ୍ ଷ୍ଟାର କୁହାଯାଇଥାଏ? Meteor, innovative star, comet, all of these. 20 number question answer କ'ଣ ହେବ? ଆମେ କହିପାରିବା ଇନୋଭେଟିଭ୍ ଷ୍ଟାରକୁ ଆମେ କହିଥାଉ explosion star. Which one of the following is star? ନିମ୍ନଲିଖିତ ମଧ୍ୟରୁ କିଏ ଗୋଟେ ଷ୍ଟାର ଗୋଟେ, ତାରା କେଉଁଟା ଗୋଟେ? ଆର୍ଥ, ଭେନସ୍, ସନ୍, ମୁନ୍। ନିମ୍ନଲିଖିତ ମଧ୍ୟରୁ କିଏ ଗୋଟେ ତାରା? ଦେଖନ୍ତୁ, ସନ୍ ଗୋଟେ ହେଉଛି ତାରା, ଠିକ୍ ଅଛି। ଆନ୍ସର୍ ହେଉଛି ସି ହେଉଛି right answer. Next question, how long does sunlight take to reach the earth? ମାନେ ସନଲାଇଟ୍ ପହଞ୍ଚିବା ପାଇଁ ପୃଥିବୀକୁ କେତେ ସମୟ ନେଇଥାଏ? 3 to 8, 8 to 3, 7 to 4, 9 to 3. ମନେ ରଖନ୍ତୁ, 8 to 3 minute ନେଇଥାଏ, ଠିକ୍ ଅଛି। ଆନ୍ସର୍ ହେବ ବି ହେଉଛି right answer. Which planet is the most distance from the sun? ମାନେ ସୂର୍ଯ୍ୟ ପାଖରୁ କେଉଁ ପ୍ଲାନେଟ୍ ଅଧିକା ଦୂରରେ ଅଛି? Mercury, Pluto, Uranus, Jupiter. Answer କ'ଣ ହେବ? ଏଟା ହେଉଛି ଆନ୍ସର୍ ହେଉଛି ୟୁରେନସ୍, ମାନେ ବରୁଣ ଗ୍ରହ, ଠିକ୍ ଅଛି। ୟୁରେନସ୍ ହେଉଛି right answer. Which planet is closest to the sun? ମାନେ ସୂର୍ଯ୍ୟ ପାଖରେ କେଉଁ ଗ୍ରହ ରହିଛି? 24 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ମର୍କୁରୀ, ମାନେ ବୁଧ। ମର୍କୁରୀ ହେଉଛି ରାଇଟ୍ ଆନ୍ସର୍, ମାନେ ବୁଧ ଗ୍ରହ, ଯେଉଁଟାକି ଆପଣଙ୍କର ସନ୍ ଟୁ କ୍ଲୋଜେଷ୍ଟ, ମାନେ ସନ୍ ପାଖରେ ରହିଛି। In which planet are the acts like moon? ମାନେ କେଉଁ ପ୍ଲାନେଟ୍ ଯେଉଁଟାକି ଆପଣଙ୍କର ମୁନ୍ ଭଳିଆ ଦେଖାଯାଇଥାଏ, ମାନେ ଚନ୍ଦ୍ର ଭଳିଆ ଦେଖାଯାଇଥାଏ? ମାର୍ସ, ସାଟର୍ନ, ଭେନସ୍, ଜୁପିଟର। କହିପାରିବା ଆନ୍ସର୍ କ'ଣ ହେବ? 25 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କ ଭେନସ୍। ଆନ୍ସର୍ ହେଉଛି ଭେନସ୍। How long does the, ଏଠି ବୁଧ ହେବନି, ଏଟା ହେଉଛି Mercury, take to make one revolution in the sun? ମାନେ ସୂର୍ଯ୍ୟ ଚାରିପାଖରେ ଘୁରିବା ପାଇଁ ମର୍କୁରୀକୁ କେତେ ସମୟ ନେଇଥାଏ? କେତେ ସମୟ ନେଇଥାଏ? 26 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଆମେ କହିପାରିବା 88 ଡେଜ୍, ଠିକ୍ ଅଛି, 88 days. Next question, who is most intense planet in the solar system? 27 number question answer କ'ଣ ହେବ? ଆନ୍ସର୍ ହେଉଛି ଆପଣଙ୍କର Mars, Saturn, Venus, Mercury. Answer ହେଉଛି ମର୍କୁରୀ, ଠିକ୍ ଅଛି। ମର୍କୁରୀ ହେଉଛି right answer. Which of the following is called the sister of the earth? ମାନେ ଆର୍ଥର ସିଷ୍ଟର ଆମେ କାହାକୁ କହିଥାଉ? କେଉଁ ଗ୍ରହକୁ ଆର୍ଥ ଅଫ୍ ସିଷ୍ଟର, ମାନେ ସିଷ୍ଟର ଅଫ୍ ଆର୍ଥ କୁହାଯାଇଥାଏ? ଆନ୍ସର୍ କ'ଣ ହେବ? ଆମେ କହିପାରିବା ଭେନସ୍ ହେଉଛି ରାଇଟ୍ ଆନ୍ସର୍। ଆମେ ଶୁକ୍ର ଗ୍ରହକୁ କହିଥାଉ sister of earth. Two planets with the no satellite, ମାନେ କେଉଁ ଦୁଇଟା ଗ୍ରହରେ ସାଟେଲାଇଟ୍ ନାହିଁ? Two planet with no satellite. 29 number question, କେଉଁଥିରେ ଆପଣଙ୍କ ଉପଗ୍ରହ ନାହିଁ? Two planets with no satellite, 29 number question. ଏଟା ହେଉଛି ଆନ୍ସର୍ କ'ଣ ହେବ? ଭେନସ୍ ଆଉ ମର୍କୁରୀ, ମାନେ ବୁଧ ଆଉ ଆପଣଙ୍କର ଶୁକ୍ରରେ କୌଣସି ସାଟେଲାଇଟ୍ ନାହିଁ। Next question, which planet is called evening star? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ଲାନେଟ୍କୁ ଇଭିନିଂ ଷ୍ଟାର ବୋଲି କୁହାଯାଇଥାଏ? ଆର୍ଥ, ସାଟର୍ନ, ଭେନସ୍, ମୁନ୍। 30 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଆପଣଙ୍କର ଭେନସ୍, ମାନେ ଶୁକ୍ର ଗ୍ରହକୁ ଆମେ କହିଥାଉ evening star. Next question, which planet was used the goddess of Europe? ମାନେ କେଉଁ ପ୍ଲାନେଟ୍କୁ ୟୁରୋପରେ ଗଡେସ୍ ଭାବରେ ମନାଯାଇଥାଏ, ମାନେ ଗଡ୍ ଭାବରେ ବ୍ୟବହାର କରାଯାଇଥାଏ? Moon, Earth, Venus, Mars. Answer ହେଉଛି ଆପଣଙ୍କ ଶୁକ୍ର ଗ୍ରହ, ଠିକ୍ ଅଛି। ଭେନସ୍ ହେଉଛି right answer. In which month does the epicenter of the earth occur? January, March, April, none of these. ଏଟା ହେଉଛି ଜାନୁଆରୀ ହେଉଛି right answer. Next question, who first use the word soil for the top layer of the earth? ମାନେ ଯେଉଁ ଆମର ଆର୍ଥର ଟପ୍ ଲେୟାରକୁ ସୋୟାଲ, ସିଆଲ ବୋଲି କିଏ ବ୍ୟବହାର କରିଥିଲେ? ସୋୟାସ୍, ଡେଲି, ତାପରେ ଦେଇଛି ଆପଣ ହଲମସ୍, ତାପରେ ନନ୍ ଅଫ୍ this. 33 number question answer କ'ଣ ହେବ? ଆନ୍ସର୍ ହେବ ଆପଣଙ୍କ ସୋୟାସ୍। ଗୋଟେ ବୈଜ୍ଞାନିକ ଥାଏ ସୋୟାସ୍, ଯିଏକି ପୃଥିବୀର ଉପରି ପ୍ରସ୍ଥକୁ ସୋୟାଲ ସିଆଲ ଭାବରେ, ସୋୟାଲ ସିଆଲ, SAYL, ସିଆଲ ବୋଧେ, ସିଆଲ ଭାବରେ ୟୁଜ୍ କରିଥିଲେ। Which part of the earth is dominant factor of nickel and iron? ମାନେ ନିକେଲ ଆଇରନ୍ କେଉଁଠି, ଆର୍ଥର କେଉଁ ପାର୍ଟରେ ଦେଖିବାକୁ ମିଳିଥାଏ ନିକେଲ ଆଣ୍ଡ ଆଇରନ୍? 34 ନମ୍ବର କ୍ୱେଶ୍ଚନ୍, ଏଟା ହେଉଛି ଆପଣଙ୍କର ବାଉଣ୍ଡ୍ରି, ନିଫି, ତାପରେ ସିଲ୍, ତାପରେ ନନ୍ ଅଫ୍ this. ଏଟା ହେଉଛି ଆନ୍ସର୍ ହେଉଛି ବି ହେବ ରାଇଟ୍ ଆନ୍ସର୍। ତାପରେ next question, which layer of surface need a basalt rock? ମାନେ ଏଇଟା ଟାଇପ୍ର ଗୋଟେ ରକ୍, ଏଟା କେଉଁଠି ଆପଣ କେଉଁ ସର୍ଫେସ୍ ଦେଖିବାକୁ ମିଳିଥାଏ? 35 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ କ'ଣ ହେବ? ଏଟା ହେଉଛି ଆପଣ ବାଉଣ୍ଡ୍ରିରେ, ଠିକ୍ ଅଛି। Next question, what is the source of important information regarding the internal structure of the earth? ନିମ୍ନଲିଖିତ ମଧ୍ୟରୁ ପୃଥିବୀର ଇଣ୍ଟରନାଲ ଷ୍ଟ୍ରକ୍ଚରକୁ ନେଇ କେଉଁଟା ଆପଣଙ୍କର କେଉଁ ଇନଫର୍ମେସନଟା ରିଗାର୍ଡ଼ିଂ କରିଥାଏ? 36 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ କ'ଣ ହେବ? ଏଟା ହେଉଛି seismology. What is the source of important information regarding the internal structure of the earth? ଏଟା ହେଉଛି seismology. What percentage of the total mass of the earth is found in mantle? ମାନେ ଯେଉଁ ମେଣ୍ଟାଲ ଗୋଟେ ଟାଇପ୍ର ଗୋଟେ ପ୍ରଡ଼କ୍ଟ, ଯେଉଁଟାକି ପୃଥିବୀର କେତେ ପରସେଣ୍ଟ ମିଳିଥାଏ? ଏଟା ଆନ୍ସର୍ କ'ଣ ହେବ? 37 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଆପଣଙ୍କର 68%, ଠିକ୍ ଅଛି। Next question, the extent of the expansion of lithosphere to the depth of, ମାନେ ଲିଥୋସ୍ଫିୟର ଯେଉଁ ଅଛି ସେଟା କେତେ ଦୂରତା ପର୍ଯ୍ୟନ୍ତ ଅଛି ପୃଥିବୀ ପୃଷ୍ଠରୁ? 38 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଆପଣ 100 କିଲୋମିଟର ପର୍ଯ୍ୟନ୍ତ, ଠିକ୍ ଅଛି। ଆନ୍ସର୍ ହେଉଛି 100 କିଲୋମିଟର ପର୍ଯ୍ୟନ୍ତ। Next question, what is found in abundance of the earth crust? Earth କ୍ରଷ୍ଟରେ କେଉଁ ଜିନିଷ ମିଳିଥାଏ? ଆନ୍ସର୍ ହେବ ଆପଣଙ୍କର ଆଲୁମିନିୟମ। ଆନ୍ସର୍ ହେଉଛି aluminium. Next question, on what percentage of the earth surface is the expansion of continent? Answer କ'ଣ ହେବ? ଏଟା ହେଉଛି ଆନ୍ସର୍ ହେବ ଆପଣଙ୍କର 29.2 ହେଉଛି ରାଇଟ୍ ଆନ୍ସର୍।